ଆପଣ ପରିଚୟ ଦିଅନ୍ତୁ।
ମୁଁ ଶିବଶଙ୍କର ଦାସ, ଉଦଳା ସଂକୁଳ ସଂଯୋଜକ ତଥା ଉଦଳା ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ।
ସଂଯୋଜକ ହିସାବରେ ଆପଣ ଜଣେ ଶିକ୍ଷକ, ଶିକ୍ଷକତା ବି ମଧ୍ୟ କରୁଛନ୍ତି।
ଆଜ୍ଞା।
ଆଜି କୁନି କୁନି ଯେଉଁ ବୈଜ୍ଞାନିକମାନେ ମଞ୍ଚାସୀନ ହେଇଛନ୍ତି, ମଞ୍ଚାସୀନ ଅତିଥିମାନେ ଆପଣ ମଞ୍ଚାସୀନ ବି ହେଇଛନ୍ତି, ଏହାକୁ ନେଇ କ'ଣ କହିବେ? ଆଜିର ଯେଉଁ ଜ୍ଞାନ ବିଜ୍ଞାନ ମେଳାକୁ ନେଇ କ'ଣ କହିବେ?
ଆଜିର ଜ୍ଞାନ ବିଜ୍ଞାନ ମେଳା ଏଇଟା ସଂକୁଳ ସ୍ତରୀୟ ହେଉଛି। ସଂକୁଳର ଛଅଟି ବିଦ୍ୟାଳୟରୁ ମୋଟ 163 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ପ୍ରଶ୍ନମଞ୍ଚ, ପତ୍ରବାଚନ, ମୂର୍ତ୍ତିକଳା, ସଙ୍ଗୀତ, ଏମିତି ବହୁତ କିଛି ଆକ୍ଟିଭିଟିଜରେ ସେମାନେ ନିଜକୁ ସାମିଲ କରିଥିଲେ। ତ ଏହାଦ୍ୱାରା ସେମାନେ ଆଗକୁ ଯାଇପାରିବେ। ଏଇଠୁ ଯେଉଁମାନେ ପ୍ରଥମ ହେବେ, ସେମାନେ ପୁଣି ଆମ ବିଭାଗକୁ ଯିବେ, ବିଭାଗରୁ ପୁଣି ପ୍ରାନ୍ତ, ପ୍ରାନ୍ତ ପରେ ପୁଣି ଆମର କ୍ଷେତ୍ର ରହୁଛି, ପୁଣି ଶେଷରେ ଅଖିଳ ଭାରତ ସ୍ତର ପର୍ଯ୍ୟନ୍ତ ସେମାନେ ଯାଇପାରିବେ, ଯାହାଦ୍ୱାରା ତାଙ୍କର ମେଧା ଶକ୍ତି, ତାଙ୍କର ଯେଉଁ କ୍ରିଏଟିଭିଟି ରହିଛି, ସେ ବିକାଶ ହେଇପାରିବ।
ଆପଣଙ୍କ ଶିକ୍ଷକତା ଜୀବନରେ ପିଲାମାନେ ବହୁତ ଆପଣଙ୍କ ସଂସ୍ପର୍ଶରେ ଆସିଛନ୍ତି।
ଆଜ୍ଞା।
ପିଲାମାନଙ୍କ ଭିତରେ ଯେଉଁ କଳା ଆଜି ମାନେ ପ୍ରସ୍ଫୁଟିତ ହେବା ପାଇଁ ସେମାନେ ଯେଉଁ ଭାଗ ନେଇଛନ୍ତି, ପିଲାମାନଙ୍କ ଭିତରେ ଉତ୍ସାହ କେମିତି ଅଛି ଆପଣ?
ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି। ସେମାନେ ପୁରା ଉଦ୍ଦୀପନାର ସହିତ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି ପିଲାମାନେ।
ପିଲାମାନଙ୍କ ଭବିଷ୍ୟତକୁ ନେଇ କ'ଣ କହିବେ?
ମୁଁ ତ ନିଶ୍ଚିତ ଆଶା କରିବି, ସମସ୍ତଙ୍କର ଏକ ସମୁଜ୍ଜଳ ଭବିଷ୍ୟତ କାମନା କରିବି, ଯେମିତି ସମସ୍ତେ ଜୀବନରେ ସଫଳ ମଣିଷ ହୁଅନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ, ସେ ସମାଜ ପାଇଁ, ଏ ରାଷ୍ଟ୍ର ପାଇଁ ସେମାନେ କିଛି କାର୍ଯ୍ୟ କରନ୍ତୁ।